କେନ୍ଦୁଝର ଜିଲ୍ଲାରେ କୋଭିଡ ମେଡିକାଲ ପରିଚାଳନାରେ ପୁଣି ଅବ୍ୟବସ୍ଥା ଅଭିଯୋଗ। ମେଡିକାଲର କଲ୍ ସେଣ୍ଟରରେ ଅବ୍ୟବସ୍ଥା ସହ ରୋଗୀଙ୍କ ପଇସାପତ୍ର ଚୋରି ଅଭିଯୋଗ ଆଣିଲେ ସମ୍ପର୍କୀୟ। ଗତ 8 ତାରିଖରେ ବାରିଆ ଥାନା ଗୁଳୁଦିପଶି ଗାଁର ଡମ୍ବରୁଧର ମହାନ୍ତ ଓ ତାଙ୍କ ପତ୍ନୀ ଅସୁସ୍ଥ ଅନୁଭବ କରିବା ପରେ ଚମ୍ପୁଆ ଡାକ୍ତରଖାନାକୁ ଯାଇଥିଲେ। ସେଠାରେ ଡମ୍ବରୁଧରଙ୍କୁ କରୋନା ହୋଇଥିବା ଜଣାପଡ଼ିବା ପରେ ପାଖରେ ଥିବା ସ୍ତ୍ରୀ ବା ପରିବାରକୁ ନ ଜଣାଇ ତାଙ୍କୁ କେନ୍ଦୁଝର ସ୍ଥାନାନ୍ତର କରାଯାଇଥିବା ଅଭିଯୋଗ ଆଣିଛନ୍ତି ପତ୍ନୀ। ଖାଲି ଏତିକି ନୁହେଁ, ଡମ୍ବରୁଧରଙ୍କୁ ଦେଖିବା ପାଇଁ ପୁଅ ପାଖକୁ ମେଡିକାଲ ପକ୍ଷରୁ ଖବର ଦିଆଯାଇଥିଲା। ଡମ୍ବରୁଧରଙ୍କ ପୁଅ ମେଡିକାଲ ଯାଇ ଜାଣିଲେ ଯେ ତାଙ୍କ ବାପା ପୂର୍ବଦିନ ରାତିରୁ ମୃତ୍ୟୁବରଣ କରିସାରିଛନ୍ତି। ଏହାପରେ ଡାକ୍ତରଖାନା କର୍ମଚାରୀ ଡମ୍ବରୁଧରଙ୍କୁ ମୋବାଇଲ ଆଣି ପୁଅକୁ ଦେଲେ। ହେଲେ ବାପାଙ୍କ ପର୍ସ ଏବଂ ଟଙ୍କା କଥା ପଚାରିବାରୁ ସେମାନେ ସନ୍ତୋଷଜନକ ଉତ୍ତର ଦେଇପାରିନଥିବା ସେ ଅଭିଯୋଗ କରିଛନ୍ତି। ଏହି ଘଟଣାକୁ ନେଇ ପ୍ରଶାସନ ଏବଂ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ଉପରେ ବର୍ଷିଛନ୍ତି ବିଜେପି ନେତା ମୁରଲୀ ଶର୍ମା। ଏହି ପ୍ରସଙ୍ଗରେ ଜିଲ୍ଲା ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ। ହେଲେ ଅଭିଯୋଗ ନେଇ କୋଭିଡ ମେଡିକାଲ ପରିଚାଳନା କରୁଥିବା ଉତ୍କଳ କେୟାରର ସିଇଓ କହିଛନ୍ତି, ଗାଁ ଗଣ୍ଡାରୁ ଆସୁଥିବା ଲୋକଙ୍କ ପାଖରେ ଫୋନ୍ ନଥିବାରୁ ଖବର ଦେଇ ହେଉନି। ଆଉ ରୋଗୀଙ୍କ ଟଙ୍କା ଚୋରି ଯଦି ହୋଇଥାଏ, ତେବେ ଏନେଇ ଆବଶ୍ୟକ ପଦକ୍ଷେପ ନିଆଯିବ।
ରାତି ସେମାନକେ ତାଙ୍କ କହିବା କଥା ରାତି 2:30 ବେଳେ ବାପା ମରିଗଲେ ବୋଲିକିରି କହୁଛନ୍ତି ଆଜ୍ଞା। ତ ବାପାଙ୍କୁ କଲ୍ କରିଥିଲି ମୁଁ 10ଟା 11ଟା ବେଳେ ରବିବାର ଆଜ୍ଞା। ଠିକ୍ ଠାକ୍ କଥାବାର୍ତ୍ତା ହେଇଥିଲୁ ଆଜ୍ଞା। ପୁଣି ରବିବାର ରାତି ମରିଗଲେ ବୋଲିକିରି ସେମାନେ ସୋମବାର ଦିନ ଦିନ 1 ବେଳେ ଆମକୁ ଭଣ୍ଡା ମେଡ଼ିକାଲକୁ ଜଣେଇଥିଲେ। ତ ଆମେ ଏତେ କଲ୍ କରିକି ଆମେ ନମ୍ବର ଦେଇଥିଲୁ, ପୁଣି ସେଠି ତ ଆଡ୍ରେସ୍ ପ୍ରୁଫ୍ ସବୁ ଦିଆହେଇଛି। ନ ଦିଆହେଇଥିଲେ କେବେ ଆଜ୍ଞା ମେଡ଼ିକାଲରେ କିଏ ଆଡ଼ମିସନ୍ ହେଇପାରିବ କି ଆଜ୍ଞା? ପୁଣି ମୋ ବାପାଙ୍କର ଟଙ୍କା ଥିଲା, ଟଙ୍କା ବି କୁଆଡ଼େ ଗଲା ଆଜ୍ଞା? ଖାଲି ମୋବାଇଲଟା ଦେଇଦେଲେ, ମୋବାଇଲଟା ଦେଇଦେଲେ ହେଇଯିବ କି କ'ଣ ଆଜ୍ଞା? ପୁଣି ମୁଁ ପର୍ସ ଦୁଇଟା ପର୍ସ ଥିଲା ଆଜ୍ଞା। ଗୋଟେ ପର୍ସରେ 9000 ଟଙ୍କା ଥିଲା, ଗୋଟେ ପର୍ସରେ 1000 ଟଙ୍କା ଥିଲା। ବାପାଙ୍କର ପର୍ସରେ 1000 ଟଙ୍କା ଥିଲା, ଯେଉଁ ମାଆଙ୍କର ପର୍ସରେ ସେଠି 9000 ଟଙ୍କା ଥିଲା ଆଜ୍ଞା। ସେ ଟଙ୍କା ବି ରିଟର୍ଣ୍ଣ କଲେ ନାହିଁ ମୁଁ।
ସମସ୍ତଙ୍କୁ ଆଧାର କାର୍ଡ଼ ଦେଲା ପରେ ଏଣ୍ଟ୍ରି ନେଉଛନ୍ତି, ଟେଲିଫୋନ୍ ନମ୍ବର ରଖୁଛନ୍ତି, ତାପରେ ଯାଇକି ଏଣ୍ଟ୍ରି ଦେଉଛନ୍ତି। କିନ୍ତୁ କହୁଛନ୍ତି ଯେ ଆମେ ତା ଆଡ୍ରେସ୍ ପାଇଲୁନି, ତେଣୁ ପଡ଼ିଦେଲେ। ସେ କେଉଁ ତା ଘରବାଲା ତା ଡେଡ୍ ବଡି ଦେଖିପାରିଲେନି। ସେ ବିଧବା ହେବ କି ସଧବା ସେ ଜାଣିପାରୁନି, ସେ ଘରେ ବସିଛି। ୟାଠୁ ଲଜ୍ଜାର ବିଷୟ ନାହିଁ। ଏବଂ ଖାଲି କଲେକ୍ଟର ମହୋଦୟ ନୁହଁ, ମୁଁ କହିବି judicial inquiry on both SP and collector.
ଆମର କଲ୍ ସେଣ୍ଟର ଅଛି, କଲ୍ ସେଣ୍ଟର ସମସ୍ତଙ୍କୁ ଫୋନ୍ କରୁଛନ୍ତି। ଗାଁରେ ସମସ୍ତଙ୍କ ପାଖରେ ଫୋନ୍ ନାହିଁ। ଗୋଟେ ଏକ୍ଜାମ୍ପଲ୍ କହୁଛି, ଯଦି 130ଟା ପେସେଣ୍ଟ ଅଛି, 20-30ଟା ଏମିତି ପରିବାର ଅଛି ଯାହା ପାଖରେ ଫୋନ୍ ନାହିଁ। ସୋ ତାଙ୍କୁ ଆମେ ଇନଫର୍ମ କରିପାରୁନା ଥ୍ରୁ ଟେଲିଫୋନ୍। ଆମେ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣମେଣ୍ଟକୁ ଇଣ୍ଟିମେଟ୍ କରୁଛୁ ଆଉ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣମେଣ୍ଟ ପୁଣି ବ୍ଲକରେ ଇନଫର୍ମେସନ୍ ଦେଇକି ଗାଡ଼ି ପଠେଇକି ଇନଫର୍ମେସନ୍। ଏଇଟା ଆମେ ଜାଣିନୁ କ'ଣ କିଏ ଏଠି ମେଡ଼ିକାଲ ଷ୍ଟାଫ୍ କିଏ ଚୋରି କରିବେନି। ମୋତେ ଲାଗୁନି କି କିଏ ହସ୍ପିଟାଲରେ ଏମିତି ନେଇକି ଆସିବ। ବଟ୍ ଯଦି ଏଇଟା ହେଇଛି ଅନଫର୍ଚୁନେଟ୍ ଇନସିଡେଣ୍ଟ, ଆମର ସିକ୍ୟୁରିଟି ସର୍ଭେଲାନ୍ସ ଆମେ ବଢ଼େଇ ଦେଇଛୁ, 15ଟା ସିକ୍ୟୁରିଟି ରଖିଛୁ। We hope it will be a safer place.